କୋଉଠି ଢିଲା ଥିବ ନା।
ମାନେ ପଶୁଛନ୍ତି କେମିତି?
ଆରେ, ପାକିସ୍ତାନରେ ମଧ୍ୟ ଆସୁ, ଢେଲା ଦେଉଛି, ସେମିତି ଆସୁ।
ଆମେ ଏଇଠି ଭାଇଚାରା ହେଇକି ରହିଛି। ଆମେ ଲୋକ ଆମକୁ କହୁଛୁ ସାଙ୍ଗସାଥି, ତମ ପଠାଣ ଲୋକ ବାଡ଼େଇ ଦେଲା, ତମ ମୁସଲିମ ଲୋକ ସେଇଠି ବାଡ଼େଇଲା ଆମ ଲୋକକୁ। ଏଇଟା ଶୁଣିବାକୁ ଲାଜ ଲାଗୁଛି, ଶର୍ମିନ୍ଦା ହେଉଛି ଆମେ।
ପୁରା ତାର ପାକିସ୍ତାନ ଲୋକକୁ ମାରିବା ଦେବା କଥା।
ସେମାନଙ୍କୁ ଦଣ୍ଡ ଦେବାକୁ ସେମାନଙ୍କୁ ଖୋଜି ଖୋଜି ବାଡ଼େଇବା ଦରକାର।
ପାକିସ୍ତାନକୁ ଉଡ଼ାଇ ଦେବା କଥା, ତାଙ୍କୁ ନକ୍ସା ରଖିବା କଥା।
ଯଦି ସେଇଭଳିଆ ହେଉଛି, ପାକିସ୍ତାନ ଯଦି ନକ୍ସଲ କରୁଛି, ପାକିସ୍ତାନକୁ ଦଣ୍ଡ ଦେବା ଦରକାର।
ପାକିସ୍ତାନ ତାର ଆମ ମ୍ୟାପ୍ରୁ ଉଡ଼ିଯିବା କଥା, ମାନେ ତାଙ୍କ ମ୍ୟାପ୍ରେ ତାଙ୍କ ନାଁର ନ ରହିବା ଦରକାର।
କାହିଁକିନା ନ ଆକ୍ରମଣ କଲେ ଏ ଥରେ ସଦାବେଳେ ଏଇଭଳିଆ ହେଇଥିବ। ସଦାବେଳେ ଭାରତ ଖାଲି କହୁଛନ୍ତି, କିଛି କରୁନାହାନ୍ତି।
କାଶ୍ମୀରରେ ଆଜ୍ଞା ଗୁଳିକାଣ୍ଡ ହେଲା, କିନ୍ତୁ ସାରା ଭାରତରେ ନିଆଁ ଜଳିଲା। ନିଆଁ ଜଳିଲା ଏଇଥିପାଇଁ ଆମେ କହୁଛୁ, ସମସ୍ତଙ୍କ ନଜର ଏବେ ପାକିସ୍ତାନୀ, ବାଂଲାଦେଶୀ ବା ଯେକୌଣସି କହିବାକୁ ଗଲେ ଗୋଟେ ଜାତିକୁ ସନ୍ଦେହ କରାଯାଉଛି। ଆମେ ଆଜି ଅଛୁ ଯେଉଁ ମସଜିଦ୍ କଲୋନୀ ଅଛି, 3 ନମ୍ବର ମସଜିଦ୍ କଲୋନୀ କଥା ହେବା, ତା ସେକ୍ରେଟାରୀ ଅଛନ୍ତି, ସବୁ ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, କାଶ୍ମୀରରେ ନିରୀହ ଲୋକଙ୍କୁ ମାରି ଦିଆଗଲା, ସେଥିପାଇଁ ସମସ୍ତେ ଦୁଃଖିତ, ପୁରା ଭାରତବର୍ଷ ଦୁଃଖିତ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବାଂଲାଦେଶୀ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ହଉ ବା ଯେଉଁମାନେ ପାକିସ୍ତାନବାସୀ ରହୁଛନ୍ତି, ସରକାର ନିୟମ ନେଲେ 48 ଘଣ୍ଟା ଭିତରେ ସମସ୍ତେ ଛାଡ଼। ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି, ଯେହେତୁ ଆମେ ଭାରତବର୍ଷ ନାଗରିକ, ଆମେ ଚାହୁଁଛୁ ଯେଉଁ କାଣ୍ଡ ହେଇଛି ଆମେ ବହୁତ ଦୁଃଖିତ। ଆମେ ତା ପାଇଁ ପ୍ରଧାନମନ୍ତ୍ରୀ ତା ଷ୍ଟେପ୍ ନିଅନ୍ତୁ, ଜାତି କରି ଯେମିତି କରି ତାଙ୍କର ଯେଉଁମାନେ ଦୋଷୀ ସେମାନଙ୍କୁ ସାବ୍ୟସ୍ତ କରି ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଏତିକି ଆମର କଥା। ଆଉ କ'ଣ କୁହନ୍ତୁ?
ପାକିସ୍ତାନ ଯେଉଁ ପାକିସ୍ତାନ ଛୋଟିଆ ଦେଶଟି ଦେଖିବାକୁ ଗଲେ କୁହନ୍ତି ମୁତିଲେ ଭାସିଯିବ, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍ ଯାହା ହେଉଛି କୋଉଠି ନା କୋଉଠି ଦିନକୁ ଭାଇଚାରା କଥା କୁହାଯାଉଛି, କିନ୍ତୁ ଦିନକୁ ଦିନ ପୁଣି ସେ ଭୁଲ ବାରମ୍ବାର କରିଚାଲିଛି।
ଆଜ୍ଞା,
ତାପରେ କ'ଣ ଆକ୍ସନ୍ ହେବା ଦରକାର?
ମୋ ମତରେ ପାକିସ୍ତାନକୁ ଦଣ୍ଡ ଦେବା ଦରକାର ନିହାତି। କାହିଁକିନା ଯେହେତୁ ବାରମ୍ବାର ଆସିକିରି ଆତଙ୍କବାଦୀ ଆସିକିରି ଏ କରୁଛନ୍ତି, ଦଣ୍ଡ ଦେବାକୁ ନିହାତି ଦରକାର। ସେମାନଙ୍କୁ ସବକ ଦେବା ଥରେ ଦରକାର। ବହୁତ ଥର ଏଇଭଳିଆ ହେଲାଣି, ଏଇଭଳିଆ ଘୁଷପେଟି ହେଇକି ଆସିକିରି ମାନେ ଏ କରିକି ଏଠି ମାରିକିରି ପଳାଉଛି ଆତଙ୍କବାଦୀ।
ଆଜ୍ଞା, ଦେଖିବାକୁ ଗଲେ ପାକିସ୍ତାନ ଲୋକ ଭାରତକୁ ଆସୁଛନ୍ତି କେମିତି?
ଭାରତ କେମିତି ଆସିବ? ଭାରତ ଛାଡ଼ିଛି, ଗେଟ୍ରେ ଛାଡ଼ିଛି ବୋଲି ତ ଆସୁଛି। ପାକିସ୍ତାନରୁ ଭାରତ ବର୍ଡ଼ର ଛାଡ଼ିଛି ବୋଲି ତ ଏଇ ପାକିସ୍ତାନ ଆସୁଛି ଇଣ୍ଡିଆକୁ।
ବର୍ଡର ଭିତରେ କ'ଣ କହୁଛନ୍ତି, ବର୍ଡର କୋଉଠି ନା କୋଉଠି ଢିଲା ରହୁଛି,
କୋଉଠି ଢିଲା ଥିବ ନା।
ମାନେ ପଶୁଛନ୍ତି କେମିତି?
ଆରେ, ପାକିସ୍ତାନରେ ମଧ୍ୟ ଆସୁ, ଢେଲା ଦେଉଛି, ସେମିତି ଆସୁ।
କଡ଼ାକଡ଼ି ଟାଇଟ୍ ହେବା ଦରକାର।
ଟାଇଟ୍ କରିବା କଥା, ଟାଇଟ୍।
ଯେଉଁମାନେ ଆଜ୍ଞା ଯେଉଁମାନେ
ଆମେ ଯାଇକି ତାକୁ ମାରିବା କଥା। ଆମେ ମୁସଲମାନ ହେଇକି ଆମେ କହୁଛୁ, ପାକିସ୍ତାନରେ ଯାଇକି ଆମେ ତା ବର୍ଡର ଆମକୁ ଖୋଲି ଦିଅନ୍ତୁ ବର୍ଡର, ଆମେ ଯାଇକି ତାକୁ ମର୍ଡର କରିବି।
କାହିଁକିନା ଆମ ଭାରତବାସୀଙ୍କ
ଆମର ଭାରତବାସୀକୁ ଏମିତି କଲେ ଆମେ କ'ଣ ଛାଡ଼ିଦେବୁ ତାକୁ?
ସାଧାରଣ ଲୋକଙ୍କ ଜୀବନ ଯାଇଛି,
ସାଧାରଣ ଜୀବନ ଗଲା, ସେ କେତେ ଦୁଃଖିତ ଆଜ୍ଞା। ଆମେ କ'ଣ ତାକୁ ଛାଡ଼ି କଥା କହିବୁ?
ତା ଭିତରେ ଜଣେ ମୁସଲମାନ ଭାଇଙ୍କ ଜୀବନ ଯାଇଛି
ମୁସଲମାନ ଭାଇ ସାହାଯ୍ୟ ବି କରିଛନ୍ତି
ବଞ୍ଚିବା ପାଇଁ।
ମୁସଲମାନ ହଉ ଏଠି ସାରେ,
ଆଜ୍ଞା।
ସବୁ ଭାରତୀୟ, ସବୁ ଭାରତୀୟ।
ମୁସଲମାନ ହଉ ହିନ୍ଦୁ ହଉ ସବୁ ଭାରତୀୟ। ଆମେ ଦୁଃଖିତ ସେ ନୁହଁ ମୁସଲମାନ ମରିଛି ବୋଲି ଆମେ କହୁଛୁ ନା, ହିନ୍ଦୁ ବି ମରିଛି, ସେ ବି ଭାଇ ଆମର। କିନ୍ତୁ ଯେଉଁ ମାରିଛି ସେମାନେ ଦଣ୍ଡ ପାଇବା ନିହାତି ଦରକାର। ସେମାନଙ୍କୁ ଦଣ୍ଡ ଦେବାକୁ ସେମାନଙ୍କୁ ଖୋଜି ଖୋଜି ବାଡ଼େଇବା ଦରକାର।
ପାକିସ୍ତାନକୁ ଉଡ଼ାଇ ଦେବା କଥା, ତାଙ୍କୁ ନକ୍ସା ରଖିବା କଥା।
ଯଦି ସେଇଭଳିଆ ହେଉଛି, ପାକିସ୍ତାନ ଯଦି ନକ୍ସଲ କରୁଛି, ପାକିସ୍ତାନକୁ ଦଣ୍ଡ ଦେବା ଦରକାର।
ଆପଣଙ୍କ ମତରେ କ'ଣ ହେବା ଦରକାର ପାକିସ୍ତାନ?
ପାକିସ୍ତାନ ତାର ଆମ ମ୍ୟାପ୍ରୁ ଉଡ଼ିଯିବା କଥା, ମାନେ ତାଙ୍କ ମ୍ୟାପ୍ରେ ତାଙ୍କ ନାଁର ନ ରହିବା ଦରକାର।
କୁହାହଉଛି ବାରମ୍ବାର, କାହିଁ ଉଡ଼ା ହଉଛି?
ତାକୁ ପ୍ରଧାନମନ୍ତ୍ରୀ ତାକୁ
ସେ ଆମକୁ ଯଦି ଏତେ କଷ୍ଟ ଦେଉଛି, ତାଙ୍କୁ ଉଡ଼େଇ ଦେବା କଥା, ତାକୁ ନକ୍ସା ରଖିବା କଥା ନୁହଁ। ତାଙ୍କୁ ଘରେ ଭିତରେ ଯେମିତି ଆମକୁ ଘରେ ଭିତରେ ଆସିକି ବାଡ଼େଇଲାଣି, ଆମେ ମାରିବା କଥା।
ତା ଘରେ ତ ବସି ମାରିବା କଥା। କ'ଣ ଗୁଳିର ବଦଲା ଗୁଳି
ଗୁଳିଆ ବଦଳା ନୁହଁ, ତାଙ୍କୁ ପୁରା ତାର ପାକିସ୍ତାନ ଲୋକକୁ ମାରିବା ଦେବା କଥା, ସଫା, ତାଙ୍କୁ ରଖିବା କଥା ନୁହଁ।
ସଫା। ଭାଇ କହୁଛନ୍ତି ଆମେ ମୁସଲମାନ କଥା କହୁନି, ଏଠି ସବୁ ଆମେ ଭାରତୀୟ।
ସେମାନଙ୍କ ସକାଶେ ସାର୍ ଶୁଣନ୍ତୁ
ଆମ ଭାରତୀୟଙ୍କର ଯେତେବେଳେ ଜୀବନ ଯାଉଛି, ପାକିସ୍ତାନ ନାମ ନିଶାନ ମିଟେଇ ଦେବା ଦରକାର। ଯୋଉ ନକ୍ସାରୁ ପାକିସ୍ତାନ ନ ରହିବା ଦରକାର, ପୁରା ଉଡ଼େଇ ଦେବା ଦରକାର। ଆକ୍ସନ ନିଆଯାଉ ଆଜ୍ଞା। ଭାଷଣବାଜି ବହୁତ ହେଇଗଲାଣି। ସେ ଭାଇ ଯାହା କହୁଛନ୍ତି, ଭାଷଣବାଜି କରି ଲାଭ ନାହିଁ, ଏବେ ଆକ୍ସନ। ବାରମ୍ବାର ପାକିସ୍ତାନ ଭୁଲ କରୁଛି, ବାରମ୍ବାର ଆକ୍ରମଣ କରୁଛି। ଭାଇଚାରା ନାରା ଦେଇ ଯେତେବେଳେ ଆମେ ହାତ ମିଶାଉଛୁ, ସେମାନେ ଘୁଷପେଟି ଆସିକି, ଯୋଉ ଚାଚା କହୁଥିଲେ ଘୁଷପେଟି ଆସୁଛନ୍ତି କେମିତି, ବର୍ଡରରେ କୋଉଠି ନା କୋଉଠି ଢିଲା ରହୁଛି, ସେମାନଙ୍କ ଉପରେ ବର୍ଡର ଟାଇଟ୍ କରାଯାଉ। ଏବଂ ଯେଉଁମାନେ ଆଜ୍ଞା ଆସୁଛନ୍ତି, ସାଧାରଣ ଲୋକଙ୍କ ଜୀବନ ଯାଉ, ସେମାନେ କାଶ୍ମୀର ବୁଲିବାକୁ ଯାଇଥିଲେ, ଶାନ୍ତି ଜାଗା କାଶ୍ମୀର, କିନ୍ତୁ ଜୀବନ ଠକ୍ ଠକ୍ ହେଇ ଚାଲିଗଲା।
ଆଜ୍ଞା, କ'ଣ କହିବି ମୁଁ ତ ବୁଝିପାରୁନି। ବାରମ୍ବାର ଏଇଭଳିଆ ହେଉଛି, ନିହାତି ଥରେ ଷ୍ଟେପ୍ ନେବାଟା ନିହାତି ଦରକାର। ଆମେ ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଥରେ ଥରେ ହେଲେ ଆକ୍ରମଣ କରନ୍ତୁ। କାହିଁକିନା ନ ଆକ୍ରମଣ କଲେ ଏ ଥରେ ସଦାବେଳେ ଏଇଭଳିଆ ହେଇଥିବ। ସଦାବେଳେ ଭାରତ ଖାଲି କହୁଛନ୍ତି, କିଛି କରୁନାହାନ୍ତି। ଖାଲି କହୁଛନ୍ତି, ହବା ଦରକାର ନିହାତି।
ହବା ଦରକାର, ନିଶ୍ଚିତ ଭାବରେ। ଚାଚା କ'ଣ କହିବେ ଯେ କି ବାରମ୍ବାର ଯେ କି ଆକ୍ରମଣ କରାଯାଉଛି, ପ୍ରଧାନମନ୍ତ୍ରୀ କହୁଛନ୍ତି, ଭାରତ ସରକାର କହୁଛନ୍ତି ଆକ୍ସନ୍ ନିଆହବ, କିନ୍ତୁ ଆକ୍ସନ୍ କୋଉଠି ନା କୋଉଠି କମ୍ ହେଇଯାଉଛି।
ଅଧିକା ଆକ୍ସନ୍ ନେବା ଦରକାର।
ଅଧିକ ଆକ୍ସନ୍ ନେବା, ତାଙ୍କୁ ଜବ୍ଦ କରିବା ଦରକାର, ଅଧିକ ଆକ୍ସନ୍ ନେବା ଦରକାର। ବାରମ୍ବାର ଏଇଟା କରୁଛୁ ସେମାନେ, ତାଙ୍କ ଯୋଗୁଁ ଆମେ ଲଜ୍ଜିତ। ଆମେ ଏଇଠି ଭାଇଚାରା ହେଇକି ରହିଛି। ଆମେ ଲୋକ ଆମକୁ କହୁଛୁ ସାଙ୍ଗସାଥି, ତମ ପଠାଣ ଲୋକ ବାଡ଼େଇ ଦେଲା, ତମ ମୁସଲିମ ଲୋକ ସେଇଠି ବାଡ଼େଇଲା ଆମ ଲୋକକୁ। ଏଇଟା ଶୁଣିବାକୁ ଲାଜ ଲାଗୁଛି, ଶର୍ମିନ୍ଦା ହେଉଛି ଆମେ।
ମୁସଲମାନ ଲୋକର ବି ଜୀବନ ଯାଇଛି।
ସେ ଯାହା ହଉ, ମୁସଲମାନ ହଉ, ଯେଉଁମାନେ ଆତଙ୍କବାଦୀ, ଆମେ ତ ସବୁ ଭାରତୀୟ, ଆମକୁ ଶର୍ମିନ୍ଦା ହେଉଛି, ଖରାପ ଲାଗୁଛି। ଆଉ ଆମ ପିଲାମାନେ କାମରେ ଯାଉଛି, ତାଙ୍କୁ ବି ସେ ଉଲ୍ଟାପାଲ୍ଟା ଲୋକ କେତେ ପ୍ରକାର ଲୋକ ଅଛି କହୁଛନ୍ତି, ଏଇଟା କେତେ ଖରାପ ଲାଗୁଛି। ସେଥିପାଇଁ ସେଇମାନଙ୍କୁ ଆତଙ୍କବାଦୀମାନଙ୍କୁ, ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଶାସ୍ତି ଦିଆଯାଉ, ତାଙ୍କୁ ଜବ୍ଦ କରାଯାଉ। ଆମର ଏଇଟା ପ୍ରଧାନମନ୍ତ୍ରୀଙ୍କ ଆବେଦନ।
ଏମିତି ଆକ୍ସନ୍ ନେବା ଦରକାର କି ପୁରା ଭାରତ ନୁହେଁ, ପୁରା ବିଶ୍ୱ ମନେ ରଖିବା ଦରକାର।
ହଁ, ପୁରା ବିଶ୍ୱ ମାନେ ଯେଉଁଠି ଯେଉଁ ଆତଙ୍କବାଦୀ ଅଛି ତାଙ୍କୁ ଜବ୍ଦ କରାଯାଉ। କାହିଁକିନା ଗୋଟେ ଲୋକ 5 ଜଣଙ୍କର 10 ଜଣଙ୍କର ଜୀବନ ନେଉଛନ୍ତି, ତାଙ୍କୁ ଜବ୍ଦ କରାଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ଯେ ଭାରତକୁ ଯିଏ ଆକ୍ରମଣ କରୁଛି ତା ଉପରେ ଆକ୍ସନ୍ ନେବା ଦରକାର। ଏମିତି ଆକ୍ସନ୍ ହେବା ଦରକାର, ଖାଲି ଭାରତ ନୁହେଁ, ପୁରା ବିଶ୍ୱ ଦେଖିବା, ମନେ ରଖିବା ଦରକାର। ଆକ୍ସନ୍ ଏମିତି ଜମାଦାର ଜୋରଦାର ହେବା ଦରକାର, ପୁରା ଲିପିବଦ୍ଧି ହେଇକି ରହିବା ଦରକାର। ପାକିସ୍ତାନ ଯେତେବେଳେ ପଦକ୍ଷେପ ନେବ ବା ଆଉ ଥରେ ଚେଷ୍ଟା କରିବ ଆକ୍ରମଣ କରିବା ପାଇଁ, 6 ଥର ଭାବିବ ଆଜ୍ଞା, 100 ଥର ଭାବିବ ଯେ ଭାରତକୁ ଆକ୍ରମଣ କଲେ କ'ଣ ସଜା ମିଳେ, ତାହା ଆଖି ଦୃଶ୍ୟ ହେବା ଦରକାର। ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କୁ ମଧ୍ୟ ସେ ଚାଚା କହୁଥିଲେ, ଅନୁରୋଧ କରୁଛନ୍ତି ଯେ ଆମର ଭାରତୀୟ ଭାଇମାନଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ଏମିତି ଆଖି ଦୃଶ୍ୟ ଆକ୍ସନ୍ ନିଆଯାଉ ଯେ କି ଆଉ ଥରେ ସେ ଭୁଲ କରିବେ ନାହିଁ। ଆଉ ଭୁଲ କରିବାକୁ ବି 6 ଥର ପାକିସ୍ତାନ ଭାବିବ। କିନ୍ତୁ ଯେଉଁ ବାରମ୍ବାର କୁହାଯାଉଛି ପାକିସ୍ତାନ ଛୋଟ ଦେଶ, ମୁତିଲେ ଭାସିଯିବ, ଆଖି ବନ୍ଦ କରି ଖୋଲିଲେ ପାକିସ୍ତାନ ନଥିବ, ନାମ ନିଶାନ ଉଡ଼ିଯିବ, ମ୍ୟାପ୍ରୁ ସେ ଦେଖାଯିବନି। କିନ୍ତୁ ଆକ୍ସନ୍ ଆମେ କେବେ ହେବ, କେବେ ହେବ? ଖାଲି କୁହାଯାଉଛି, ଆକ୍ସନ୍ ହେଉନି। ସମସ୍ତେ ଅନୁରୋଧ କରୁଛନ୍ତି, କହୁଛନ୍ତି ସେଠି ଯଦି ମୁସଲମାନ କିଛି କାମ କରୁଛନ୍ତି ବା ଆତଙ୍କବାଦୀମାନେ ଆସି କରୁଛନ୍ତି, ଆମେ ତାଙ୍କ ପାଇଁ ଲଜ୍ଜିତ ହେଉଛୁ। ସେଥିପାଇଁ ଆକ୍ସନ୍ ନିଆଯାଉ, ତୁରନ୍ତ ଆକ୍ସନ୍ ପ୍ରଧାନମନ୍ତ୍ରୀ ନିଅନ୍ତୁ ଏବଂ ପାକିସ୍ତାନକୁ ପୁରା ମାନଚିତ୍ରରୁ ହଟେଇ ଦିଅନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।